ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ। ଭଉଣୀଙ୍କ ବିୟୋଗ କାରଣରୁ ପାଳୁନାହାନ୍ତି ଜନ୍ମଦିନ। ଶିଳ୍ପ ବିପ୍ଳବର ସୂତ୍ରଧର ସାଙ୍ଗକୁ ରୂପାନ୍ତରଣର ବାର୍ତ୍ତାବହ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି ଏବଂ ସାଂସଦ ମାନସ ମଙ୍ଗରାଜଙ୍କ ସମେତ ବହୁ ନେତା। 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଜନ୍ମଦିନରେ ସାରା ରାଜ୍ୟର ନେତା ଏବଂ କର୍ମୀ ଉତ୍ସାହିତ। ଦୀର୍ଘାୟୁ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ। ଲିଙ୍ଗରାଜ ମନ୍ଦିରରେ ଜଳଲାଗି। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିଶେଷ ପୂଜା। ଗାଜା ଇସ୍ରାଏଲ ସଂଘର୍ଷ ମଧ୍ୟରେ କେତେବେଳେ ବି ଗାଜା ଉପରେ ସ୍ଥଳସେନା ଦ୍ୱାରା ଆକ୍ରମଣ କରିପାରେ ଇସ୍ରାଏଲ। ଡେଡଲାଇନ୍ ପରେ ଉତ୍ତର ଗାଜା ଛାଡ଼ିଲେଣି 10 ଲକ୍ଷରୁ ଅଧିକ ଲୋକ। ଗାଜା ଉପରେ କବ୍ଜା ପ୍ରସଙ୍ଗକୁ ନେଇ ଇସ୍ରାଏଲକୁ ଚେତାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଲେ, ଗାଜା ଅକ୍ତିଆର ବଡ଼ ଭୁଲ। ଇସ୍ରାଏଲ କହିଲା, ହମାସର ନିପାତ ମୂଳ ଲକ୍ଷ୍ୟ। ଉତ୍ତରପ୍ରଦେଶ ନୋଏଡାର ବହୁଚର୍ଚ୍ଚିତ ନିଠାରୀ ହତ୍ୟା ମାମଲା। 17 ବର୍ଷ ପରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ମୁଖ୍ୟ ଅଭିଯୁକ୍ତ ସୁରିନ୍ଦର କୋହଲି ଏବଂ ସହଯୋଗୀ ମନିନ୍ଦର ସିଂ ପଣ୍ଡେର ଦୋଷମୁକ୍ତ। ତଳକୋର୍ଟର ଫାଶୀ ଦଣ୍ଡାଦେଶକୁ ରଦ୍ଦ କଲେ ଆଲାହାବାଦ ହାଇକୋର୍ଟ। 2005ରୁ 2006 ମଧ୍ୟରେ ଦୁଷ୍କର୍ମ ହତ୍ୟା ନେଇ ହୋଇଥିଲା 17 ମାମଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ମହିଳା ଗୀତିକାର ବିନୋଦିନୀ ଦେବୀଙ୍କ ପରଲୋକ। 84 ବର୍ଷ ବୟସରେ ଦେହାନ୍ତ। ମଲା ଜହ୍ନ, ତପୋଇ, ଅସ୍ତରାଗ, ଶ୍ରୀ ଜଗନ୍ନାଥ ଭଳି ଅନେକ ଫିଲ୍ମ ପାଇଁ ଲେଖିଥିଲେ ଗୀତ। ଶିଶୁ ଏବଂ ଆଧୁନିକ ଗୀତର ମଧ୍ୟ ଥିଲେ ଗୀତିକାର। ସିନେମା ଓ ସାହିତ୍ୟ ଜଗତରେ ଶୋକର ଛାୟା। ବିଶ୍ୱକପ୍ କ୍ରିକେଟ ମହାସମର କିଛି ସମୟରେ ଲକ୍ଷ୍ନୌରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍। ବିଜୟ ଆଶାରେ ଉଭୟ ଦଳ। ରେକର୍ଡ କହୁଛି, କଙ୍ଗାରୁ ବିପକ୍ଷରେ ଜିତିପାରିନି ସିଂହଳୀ ଟିମ୍। କାଲି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲା ଆଫଗାନିସ୍ତାନ।